ସାରା ଓଡ଼ିଶାରେ ସମସ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏହାକୁ ସମାଧାନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ବ୍ଲକରେ ମିଳିତ ଜନଶୁଣାଣି ହୋଇଆସୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ମିଳିତ ଜନଶୁଣାଣି କକ୍ଷରେ ଆଜି ଭଦ୍ରକ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆଗଧାଡ଼ିରେ ବସିଥିବା ଡିଏସ୍ଡବ୍ଲ୍ୟୁ ପୁଷ୍ପଲତା ପାତ୍ର ମ୍ୟାଡ଼ାମ ଜିଲ୍ଲାପାଳଙ୍କ ଆଗରେ କିପରି ଚେୟାରରେ ବସୁ ବସୁ ଶୋଇପଡ଼ିଲେ, ଦେଖନ୍ତୁ ଦର୍ଶକ ବନ୍ଧୁ। ମିଳିତ ଅଭିଯୋଗ ଶୁଣାଣିରେ ଶୋଇପଡ଼ିଲେ ଡିଏସ୍ଡବ୍ଲ୍ୟୁ ପୁଷ୍ପଲତା ପାତ୍ର ମ୍ୟାଡ଼ାମ। ଲୋକମାନେ କିପରି ଡାକ ପକାଇ ଉଠାଇଲେ ଦେଖନ୍ତୁ। ସାଧାରଣରେ ପ୍ରଶ୍ନ ଉଠିଛି, ଜିଲ୍ଲାପାଳଙ୍କ ଆଗରେ ଶୋଇପଡ଼ିଲେ ମ୍ୟାଡ଼ାମ, ତାଙ୍କ ଅଫିସରେ କ'ଣ କରୁଥିବେ? Bureau report, The Republic Odisha 24 News.